ସଂସ୍ଥା ତରଫରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସଫାସୁତୁରା ରହିବ ରଥଦାଣ୍ଡ, ସେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାୟ 20 ଗୋଟି ଆମର ବିଓଭି ଏଠି ଚାଲୁଛି। ଆଉ ଆମ ପୌର ସଂସ୍ଥା ତରଫରୁ ସୁଇପରମାନେ ଏଠି କାମ କରୁଛନ୍ତି। ଅଳିଆ ହେଲା କ୍ଷଣି ସେସବୁ ସଫା କରୁଛନ୍ତି।
ତହସିଲଦାର ଏଠି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛି ଆଜି। ଶ୍ରୀ ସିଦ୍ଧା
ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି, କିଭଳି ଭାବେ ରହିଛି ପ୍ରଶାସନିକ କାର୍ଯ୍ୟକ୍ରମ, କେମିତି ସବୁ ରହିଛି?
ଏଇଟା ଗତକାଲିଠୁ ଆମର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମହୋଦୟ ଉପସ୍ଥିତ ରହିଛନ୍ତି, ସମସ୍ତ କଥା ଟେକ୍ନିକ୍ ତଦାରଖ କରୁଛନ୍ତି। ଆଉ ADM sir ମଧ୍ୟ ଥିଲେ। ଜିଲ୍ଲା ପ୍ରଶାସନ ପୁରା ପ୍ରତି କ୍ଷେତ୍ରରେ ସଜାଗ ଅଛି। SP ମଧ୍ୟ ଇଏ କରୁଛନ୍ତି ନିଜେ, SDPO ଅଛନ୍ତି, ଆଉ ଆଡ଼ିସନାଲ୍ SP ଅଛନ୍ତି, DSP ଅଛନ୍ତି, ଆଉ IIC 3-4 ଜଣ ଅଛନ୍ତି ଏଠି। ସମସ୍ତ ପୋଲିସ ମାନେ ସବୁ ନିୟୋଜିତ କରାଯାଇଛି। ସବୁ ଶୃଙ୍ଖଳିତ ଭାବେ କାର୍ଯ୍ୟ ଚାଲିଛି।
ରୀତିକାନ୍ତି କେମିତି ଚାଲିଛି?
ପ୍ରଥମ ଠାକୁରଙ୍କର ସେନାପଟା ବେଶ ହେଲା, ତାପରେ ମଙ୍ଗଳା ଅର୍ପଣ କରା। ସବୁ ମୂଲ୍ୟବାନ ସୁଗନ୍ଧ ଜିନିଷର ଅର୍ପଣଟା ଠାକୁରଙ୍କୁ କରାଯାଏ। ସେଇଟା ହେଉଛି ସେଥିପାଇଁ କୁହାଯାଏ ମଙ୍ଗଳା ଅର୍ପଣ। ତେଣୁ ମଙ୍ଗଳ ଅର୍ପଣ ବୋଲି ମଙ୍ଗଳା ଅର୍ପଣ ତାକୁ କୁହାଯାଏ। ତେଣୁ ସେ ମଙ୍ଗଳା ଅର୍ପଣ ନୀତି ଠାକୁରଙ୍କୁ କଲା ପରେ ତାପରେ ଏବେ ପହଣ୍ଡି ଆପଣମାନେ ତ ଦେଖିଲେ, ତ ପହଣ୍ଡି ମଧ୍ୟ ସୁରୁଖୁରୁରେ ହେଉଥିଲା। ନିଜେ ସବ୍ କଲେକ୍ଟର ସାର୍ ଥିଲେ, ଆଉ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଥିଲୁ, ଆଉ କେନ୍ଦ୍ରାପଡ଼ା ତହସିଲଦାର ମ୍ୟାଡ଼ାମ୍ ଥିଲେ, ଅନ୍ୟମାନେ ଏଠି ଉପସ୍ଥିତ ଅଛୁ। ଆଉ ପ୍ରଦୀପ ସେଠୀ ଅଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଜଣେ, ଅଙ୍କିତା ମ୍ୟାଡ଼ାମ୍ ଅଛନ୍ତି, ଅନ୍ୟମାନେ ଆମେ ସମସ୍ତେ ଡ୍ୟୁଟି କରୁଛୁ। ହଁ, ତ କେନ୍ଦ୍ରାପଡ଼ାର ଯାହା ପ୍ରଥା ପରମ୍ପରା ରହିଆସିଛି, ତୁଳସୀ କ୍ଷେତ୍ରର ପରମ୍ପରା ହେଉଛି ଶ୍ରୀକ୍ଷେତ୍ରର ପରବର୍ତ୍ତୀ ଦିନ ଟଣାଯାଏ। ଆଜି କେବଳ ପହଣ୍ଡି ବିଜେ ହେବେ, ଗୋଟିଏ ଦଉଡ଼ି ଟଣା ହେବ। ତେଣୁ ଯାହା ପ୍ରଥା ପରମ୍ପରା ଅଛି ତାକୁ ଆଉ ତ ଭଙ୍ଗ କରିହେବନି, କିନ୍ତୁ ସବୁ ଶୃଙ୍ଖଳାର ସହିତ କରାଯାଉଛି। ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି ବାବଦରେ, କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲା ହେଉଛି, ଏଥିରେ ଦ୍ୱିମତ ନାହିଁ।
ତାଙ୍କର ଜୟମଙ୍ଗଳା ଆଳତୀ ହୋଇ, ତାଙ୍କର ନୀତିସ୍ଥାନ ବଲ୍ଲଭ ହୋଇ, ଖେଚଡ଼ି ଧୂପ ହୋଇ, ଗୋଟେ ଧୂପ ମହାପ୍ରଭୁ ଅନ୍ନପ୍ରସାଦ ଖାଆନ୍ତି। ଆଜକୁ 3 ଦିନ ହେବ ଆଉ ଅନ୍ନପ୍ରସାଦ ଭୋଗ ନାହିଁ। ରଥ ଉପରେ ରହିଲେ ଅନଳି ଭୋଗ ଲାଗି ହେବ। ତେଣୁ ଭକ୍ତ ଭଗବାନଙ୍କର ମିଳନ ହେବ। ସେଥିପାଇଁ ବଳଦେବଜୀ ମହାପ୍ରଭୁ ରଥ ଉପରକୁ ବର୍ତ୍ତମାନ ଯାଉଛନ୍ତି। ରଥରେ ଗଲା ପରେ ସେଠି ଅଛପ ଲୋକମାନେ ଦର୍ଶନ କରିବେ ବୋଲି ସେ ସକାଶେ ଠାକୁର ପଦାକୁ ବାହାରନ୍ତି, ସେମାନେ ଦର୍ଶନ କରନ୍ତି। ଇଏ ଯେଉଁ ଚର୍ମ ଆଖି, ଏ ଆଖି ଯେତେବେଳେ ବଳଦେବଜୀଙ୍କ ନେତ୍ରରେ ପଡ଼େ, ପବିତ୍ରତା ଅନୁଭବ କରେ ଓ ପବିତ୍ରତା ଲାଭ କରେ। ବଳଦେବଜୀ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି ସେମାନଙ୍କର ଶରୀର ପବିତ୍ରତା ହୋଇଯାଏ ଓ ପିଲା ଛୁଆ ସମସ୍ତେ ମଙ୍ଗଳରେ ରହନ୍ତି। ତେଣୁକରି କେନ୍ଦ୍ରାପଡ଼ାର ବଳଦେବଜୀ ମହାପ୍ରଭୁ ମଣିବିଗ୍ରହ ମୂର୍ତ୍ତି, ସେ ପାଷାଣ ମୂର୍ତ୍ତି, ଦାରୁବ୍ରହ୍ମ ନୁହନ୍ତି। ତାଙ୍କୁ ଦର୍ଶନ କରିବା ବହୁତ କୃତାର୍ଥର ବିଷୟ ଓ ବହୁତ ଲାଭଜନକ ବିଷୟ, ଓ ଯାହାକି ଭଗବାନଙ୍କୁ ଦର୍ଶନ ଏଇ କଳିଯୁଗରେ ଏଇ ଭାବରେ ପାଇପାରିବେ। ତେଣୁ ଆପଣ ସମସ୍ତେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ବହୁ ସଂଖ୍ୟାରେ ଭକ୍ତମାନେ ହେଇଛନ୍ତି। ଆଜି ଦର୍ଶନ କରିବେ ବଳଦେବଜୀଙ୍କି, ରଥ ଟଣା ଦେଖିବେ। ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିବେ ବୋଲି ବର୍ତ୍ତମାନ ରଥକୁ ରଥାରୂଢ଼ ହେବାକୁ ଯାଉଛନ୍ତି।
ରଥଯାତ୍ରା ଆଜି ସର୍ବସାଧାରଣରେ ପ୍ରକାଶିତ ହେଇଛନ୍ତି, ରଥାରୂଢ଼ ହେବେ ଏବଂ ତିନି ଠାକୁର ସମସ୍ତେ ମା ସୁଭଦ୍ରାଙ୍କ ସହିତ ସମସ୍ତେ ଏ ରଥ ଘୋଷଯାତ୍ରାରେ ଯିବେ। ବଳଦେବଜୀଙ୍କ ରଥଯାତ୍ରା ଏକ ସ୍ୱତନ୍ତ୍ର, ଏ ସ୍ୱତନ୍ତ୍ରତା ରହିଛି ଏବଂ ଯେଉଁଥିପାଇଁ କେନ୍ଦ୍ରାପଡ଼ାର ପ୍ରତ୍ୟେକ ଘରେ ଘରେ ଲୋକ ଗର୍ବିତ ଯେ ତାଙ୍କ ବଡ଼ ଠାକୁର ଆଜି ବଡ଼ ଦାଣ୍ଡରେ ବିଜେ ହେବେ ଏବଂ ନବଦିନ କାଳ ରହିବେ। ଏବଂ ଆଜି ଏ ରଥଯାତ୍ରା ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ। ଆମେ ଆଶା କରିବୁ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ସାରା ଦୁନିଆର ଜନତାଙ୍କ ଉପରେ ରହୁ। ସେ କୃଷି ଦେବତା, କୃଷିର ବିକାଶ।